ଧୀରେ ଧୀରେ ଦୁର୍ବଳ ହେବ ଏ ଲଘୁ ଯଦି କୁହାଯିବ ଇଏ ବାତ୍ୟା ତିତ୍ଲିର କଥା, କିନ୍ତୁ ଇଏ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି, ଯାହା ଅପଡେଟ୍ ସୂଚନା। ଓଡ଼ିଶା ପ୍ରତି ବିପଦ ଟଳିଛି ଯାହା ଗୋଟିଏ ଲାଇନରେ କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 24 ଘଣ୍ଟା ପର୍ଯ୍ୟନ୍ତ ବା ତାଠାରୁ କିଛି ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଉପକୂଳ ଓଡ଼ିଶାର କଥା କୁହନ୍ତୁ ବା କେନ୍ଦ୍ରୀୟ ଓଡ଼ିଶାର କିଛି ଜାଗାରେ, କିନ୍ତୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ବର୍ଷା ରହିବ ଏବଂ ଅତି ପ୍ରବଳରୁ ବର୍ଷା ଏହିସବୁ ଜିଲ୍ଲାମାନଙ୍କରେ ହେବ, ଯେଉଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କଥା ମଧ୍ୟ କୁହାଯାଉଛି। ଏବଂ ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା ତିତ୍ଲି ଏବଂ ତାହା କ୍ରମଶଃ ଆସ୍ତେ ଆସ୍ତେ ଦୁର୍ବଳ ହେବ ଏବଂ ପବନର ସର୍ବାଧିକ ବେଗ ଯେତେବେଳେ ସେ ସ୍ଥଳଭାଗ ଛୁଇଁଥିଲା ପାଖାପାଖି 140 କିଲୋମିଟର ରହିଥିଲା, 140ରୁ 150 କିଲୋମିଟର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ସମୟରେ 60ରୁ 90 କିଲୋମିଟର ଭିତରେ ଆସୁଛି ଘଣ୍ଟା ପ୍ରତି ବେଗ ଏବଂ ପରବର୍ତ୍ତୀ ସମୟରେ ଏହା ଦୁର୍ବଳ ହେବ। ଇଏ ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ତିତ୍ଲିର ସ୍ଥିତି ଯେ ପଶ୍ଚିମବଙ୍ଗ ମୁହାଁ ତିତ୍ଲି ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା 140ରୁ 150 କିଲୋମିଟର। ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା। ଉପକୂଳ, ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପଶ୍ଚିମବଙ୍ଗ ମୁହାଁ ତିତ୍ଲି। ଇଏ ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ନିକଟରୁ ଅପଡେଟ୍ ହେଉଛି, ଯାହାକୁ ନେଇ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଯେ ତିତ୍ଲି କିଭଳି ଭାବରେ ସ୍ଥଳଭାଗକୁ ଛୁଇଁବ, କ'ଣ କ୍ଷୟକ୍ଷତି କରିବ ଏବଂ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ରହିଥିଲା। ସେ ଆଶଙ୍କା ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଆଶଙ୍କାରୁ ଆମେ ବର୍ତ୍ତିଛନ୍ତି ବା ବଡ଼ ଧରଣର ବିପଦରୁ ବର୍ତ୍ତିଛନ୍ତି ବୋଲି କୁହାଯାଇପାରେ। ଲଗାତାର ଭାବରେ ରାତି ତମାମ ନନଷ୍ଟପ୍ ଆମେ କଭରେଜ ଦେଖେଇ ଚାଲିଛେ ଯେ କିଭଳି ଭାବରେ ତିତ୍ଲି ଓଡ଼ିଶା ଉପକୂଳକୁ ଛୁଇଁବ। ସବୁ ଜାଗାରେ ଆମର ପ୍ରତିନିଧିମାନେ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ପ୍ରତି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ଦେଉଛନ୍ତି ଆପଣମାନଙ୍କୁ ଯେ ତିତ୍ଲି କିଭଳି ଭାବରେ ଛୁଇଁବ। କିନ୍ତୁ ତିତ୍ଲିର ତାଣ୍ଡବ ସେଇଭଳି ଭାବରେ ଏତେ ସ୍ତରରେ ଦେଖାଯାଇ ନାହିଁ ଯାହା ଆକଳନ କରାଯାଉଥିଲା, କିନ୍ତୁ ଏହା ପଶ୍ଚିମବଙ୍ଗ ମୁହାଁ ହୋଇଛି। ଓଡ଼ିଶାରୁ ବର୍ତ୍ତମାନ ସମୟରେ ବିପଦ ଟଳିଛି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଏବଂ କିଛି ମାତ୍ରାରେ ପବନ ବା 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ବା 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ସ୍ଥଳଭାଗ ଛୁଇଁଲା ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତ୍ଲି ଏବଂ ଗୋପାଳପୁର ଉପକୂଳ ଅତିକ୍ରମ କରିବ ତିତ୍ଲି। ସ୍ଥଳଭାଗରେ ପବନର ବେଗ ସର୍ବାଧିକ 165 କିଲୋମିଟର ରହିବା ଆଶଙ୍କା। ଏହାର ପ୍ରଭାବରେ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି। ଗଞ୍ଜାମର ଗୋପାଳପୁରରେ 130 କିଲୋମିଟର ବେଗରେ ପବନ ବହିଥିଲା, ଏ କଥା ମଧ୍ୟ ରହିଛି। ତିତ୍ଲି ପ୍ରଭାବରେ ଗୋପାଳପୁରରେ ଗଛ ଉପୁଡ଼ିବା ସହିତ ଘରର ଛପର ମଧ୍ୟ ଉଡ଼ିଯାଇଛି। ଗଜପତିର ପାରଳା ଖେମୁଣ୍ଡି ମୋହନା ରାସ୍ତାରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯେ ଗୋପାଳପୁରରେ ଗଛ ଉପୁଡ଼ିବା ସହିତ ଘରର ଛପର ଉଡ଼ିଯାଇଛି। ଗଜପତିର ପାରଳା ଖେମୁଣ୍ଡି ମୋହନା ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି, ଏ ହେଉଛି ଖବର। ଚନ୍ଦ୍ରଗିରିରେ ମୁଖ୍ୟ ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତିତ୍ଲି ପ୍ରଭାବରେ ଆଜି ସନ୍ଧ୍ୟା ଯାଏଁ ବର୍ଷା ଏବଂ ପବନର ଆଶଙ୍କା ମଧ୍ୟ ରହିଛି। ଇଏ ହେଉଛି ଖବର ଆସୁଛି, କୋଉ ଜାଗାରେ ଗଛ, କୋଉ ଜାଗାରେ ଘର ଏ ସମସ୍ତ ଉପୁଡ଼ି ପଡ଼ିଛି। ଏ ଖବର ବର୍ତ୍ତମାନ ସମୟରେ ଆମେ ଅପଡେଟ୍ କରୁଛୁ। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଶକ୍ତିଧର ରାଜଗୁରୁ ଅଛନ୍ତି, ସିଧାସଳଖ ଯିବା ବ୍ରହ୍ମପୁରକୁ। ଶକ୍ତିଧର, କିଭଳି ଭାବରେ ଦେଖୁଛନ୍ତି? ଏକ ବଡ଼ ଧରଣର ବିପଦରୁ ଆମେ ବର୍ତ୍ତିଛନ୍ତି, କିନ୍ତୁ ପ୍ରଭାବ ରହିବ ଆଗାମୀ ସମୟରେ 24 ଘଣ୍ଟା ପାଇଁ। ଇଏ 24 ଘଣ୍ଟା ପାଇଁ କେତେ ପ୍ରସ୍ତୁତ ପ୍ରଶାସନ, ଏ 24 ଘଣ୍ଟା ପାଇଁ କେତେ ପ୍ରସ୍ତୁତ ଲୋକ ଆଉ ଜିଲ୍ଲା?
ନିଶ୍ଚିତ ଭାବେ ଅବିନାଶ, ଯେହେତୁ ତିତ୍ଲି ନାମକ ଯେଉଁ ବାତ୍ୟାକୁ ନେଇକରି ଯେଉଁ ଆଗୁଆ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ଚ୍ୟାଲେଞ୍ଜ ଗୋଟେ ହେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ। କାରଣ ପରବର୍ତ୍ତୀ ବାତ୍ୟା ପରବର୍ତ୍ତୀ ଯେଉଁ ଅଛି ତାକୁ କେମିତି ମୁକାବିଲା କରାଯାଉଛି ସେ ହେଉଛି ବଡ଼ ପ୍ରଶ୍ନ। କାରଣ ଗତ ରାତିରୁ ଯଦି କହିବା ଗୋପାଳପୁରଠାରେ ବର୍ଷା ପବନ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ହେଉଛି, ସମୁଦ୍ର ଅଶାନ୍ତ ରହିଛି। ଯେହେତୁ ବିଦ୍ୟୁତ ବିଭ୍ରାଟ ମଧ୍ୟ ରହିଛି, ଲୋକମାନଙ୍କୁ ଆଣି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ହେଉ କିମ୍ବା ସ୍କୁଲ ହେଉ କିମ୍ବା କଲ୍ୟାଣ ମଣ୍ଡପ ହେଉ, ସେମାନଙ୍କୁ ଆଣିକି ଥଇଥାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଯେଉଁ ଗୋପାଳପୁରଠାରେ ଯେଉଁ ତିତ୍ଲି ନାମକ ବାତ୍ୟା ଯେଉଁ ସିଏ ସ୍ଥଳଭାଗକୁ ଛୁଇଁ ମାରିଥିଲା, ତାହା ଆଶଙ୍କା ଟଳି ଯାଇଛି। ସେ କଳିଙ୍ଗପାଟନମ ଆଡ଼କୁ ଯଦିଓ ମୁହାଁଇଛି, ତଥାପି ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ବର୍ତ୍ତମାନ ବର୍ଷା ଯଦି ଦେଖିବା, ବର୍ଷା ବର୍ତ୍ତମାନ ଚାଲିଛି ଆଉ ପବନର ବେଗ ପ୍ରାୟ 145 କିଲୋମିଟର ଅଛି, ଯାହାକି ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ। ଯେଉଁମାନେ ଗତ ରାତିରେ ମଧ୍ୟ ପ୍ରଶାସନ ବାରମ୍ବାର ପରାମର୍ଶ ପରେ ବା ସଚେତନ ପରେ ଯେଉଁମାନେ ଯାଇନଥିଲେ, ବର୍ତ୍ତମାନ ଅନ୍ତତଃ ସେମାନେ ଯାଉଛନ୍ତି, ଯେହେତୁ ପ୍ରବଳ ବର୍ଷା ପବନ ମଧ୍ୟ ହେଉଛି। ଅବିନାଶ।
ତେବେ ଶକ୍ତିଧର, ଆଉ ଗୋଟେ କଥା ଯେ ବର୍ତ୍ତମାନ ସମୟରେ ଯେହେତୁ ପବନର ବେଗ ଆସ୍ତେ ଆସ୍ତେ କମିବ ବୋଲି କୁହାଯାଇପାରେ ଏବଂ ଉପକୂଳରେ ଯେହେତୁ ଆପଣ ଅଛନ୍ତି ପବନର ବେଗ ଟିକେ ଅଧିକ ଲାଗୁଛି, କିନ୍ତୁ କିଛି ସମୟ ଭିତରେ ଏହା ଆସ୍ତେ ଆସ୍ତେ କମିବ ଏବଂ ଦୁର୍ବଳ ହେବ, ଏ ସୂଚନା ମଧ୍ୟ ଅଛି। ତ କିଭଳି ଭାବରେ ଦେଖୁଛନ୍ତି ବେଳାଭୂମିର ଚିତ୍ରକୁ? ଯଦି ପୁରା ଚିତ୍ରକୁ ଆମେ ଆକଳନ କରିବା ବା ସେଇଭଳି ଭାବରେ ଧୂଳି ଝଡ଼ ରହୁଛି କି ବା ବାଲି ଯେଉଁଭଳି ଭାବରେ ରହୁଛି ସେଭଳି ଭାବରେ ରହିଥିଲା?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ସିଧାସଳଖ ସମୁଦ୍ରକୁ। ଯଦି ଦେଖିବା, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଆଉ ବାଲି ଧୂଳି ଝଡ଼ ଯେଉଁଟା ଆମେ କହୁଛେ, ବାଲି ମଧ୍ୟ ଝଡ଼ ବର୍ତ୍ତମାନ ଚାଲିଛି। ତ ଯେହେତୁ ବର୍ତ୍ତମାନ ବର୍ଷା ପବନ ଜାରି ରହିଛି, ବିଦ୍ୟୁତ ବିଭ୍ରାଟ ରହିଛି। ଆମେ ସାଉଥକୋ କର୍ମଚାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେହେତୁ ଗଛ ପଡ଼ି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ ହୋଇଛି। ଆଉ ସୂଚନା ଦେବା ପାଇଁ ଚାହିଁବି, ଗତ ରାତିରୁ ଆନ୍ଧ୍ରପ୍ରଦେଶ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଇଚ୍ଛାପୁର ନିକଟରେ ଜାତୀୟ ରାଜପଥ 16 ନମ୍ବରରେ ଶହ ଶହ ଗାଡ଼ି ବାତ୍ୟା ଯେହେତୁ ସ୍ଥଳଭାଗକୁ ଆନ୍ଧ୍ର ପଟକୁ ମୁହାଁଇଥିଲା ଏବଂ ସେଠାରେ ସ୍ଥଳଭାଗକୁ ଛୁଇଁବାର ବର୍ତ୍ତମାନ ଆଶଙ୍କା ରହିଛି, ସେଇଠି ଶହ ଶହ ଗାଡ଼ି ଅଟକି ରହିଛି ଏବଂ ବହୁ ଯାତ୍ରୀ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଧୂଳି ଝଡ଼ ମଧ୍ୟ ଆରମ୍ଭ ହୋଇଯାଇଛି, ବର୍ଷା ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି। ଅବିନାଶ,
ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଯେ ଅତି ଭୟଙ୍କର ରୂପ ଯୋଉ ନେଇଥିଲା ତିତ୍‌ଲି, ଇଏ ରୂପ ଟିକେ ଆସ୍ତେ ଆସ୍ତେ କମିବ, ଏ କଥା ଏକ ସୂଚନା ମଧ୍ୟ ଆସୁଛି। କିନ୍ତୁ ଆଉ କେତେ ସମୟ ପରେ ଗୋପାଳପୁରରୁ ହୁଏତ ଏ ପବନର ବେଗ କମିପାରେ, ଏ ଆଶଙ୍କା ବା ଏ କଥାକୁ ଦେଖାଯାଉଛି।
ଦେଖନ୍ତୁ, ଆମେ ଗୋପାଳପୁର ସ୍ଥିତ ଯେଉଁ ଡାଫଲାର ରାଡାର ସେଣ୍ଟର ଅଛି, ସେଠାର ସାଇଣ୍ଟିଷ୍ଟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେଇଠି ତାଙ୍କର କହିବା କଥା ହେଉଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବ। ଯେହେତୁ ସ୍ଥଳଭାଗ ଗୋପାଳପୁରଠାରେ ଛୁଇଁ ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ଏଭଳି ବର୍ଷା ଏବଂ ପବନ ଅନୁଭୂତ ହେବ ଏବଂ ଆସନ୍ତାକାଲି ଏହାର ପ୍ରଭାବ କମିବ। ତ ବର୍ତ୍ତମାନ ଗୋଟେ ଜିନିଷ କହିବା, ଆମେ ଯେହେତୁ ଗୋପାଳପୁର ଅଛି, ଗୋପାଳପୁର ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଆପଣ ଦେଖୁଥିଲେ, କେମିତି ଆଶା କରୁଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଆପଣମାନେ ଲୋକମାନଙ୍କୁ ସଚେତନ କରିଛନ୍ତି, ଯାହାଫଳରେ କି ଏତେ ବଡ଼ ମହାବାତ୍ୟା ତିତ୍‌ଲି ହେଲେ ମଧ୍ୟ ଲୋକମାନଙ୍କର କୌଣସି ପ୍ରକାର ଦୁର୍ଘଟଣା ଜନିତ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ନା ପଶୁପକ୍ଷୀମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ। ବର୍ତ୍ତମାନ ସମସ୍ତେ
କିନ୍ତୁ ଗଛ ଭାଙ୍ଗିଛି, ଛପର ଘର ଉଡ଼ିଛି, କିଛି
କିଛି କିଛି ମାତ୍ରାରେ କ୍ଷୟକ୍ଷତି ଘଟିଛି, କିନ୍ତୁ ଏତେ ବଡ଼ ମହାବାତ୍ୟାକୁ ଆମେ ବହୁତ ଇଏ ଭାବରେ ସମ୍ମୁଖୀନ କରିଛୁ, ଯାହାଫଳରେ କି କୌଣସି ପ୍ରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେଉଁ ଅଛି।
ଅବିନାଶ।
ନିଶ୍ଚିତ ଭାବରେ ଶକ୍ତିଧର, ଲୋକମାନଙ୍କ ପ୍ରତିକ୍ରିୟା ଇଏ ଥିଲା ଏବଂ ଗଣମାଧ୍ୟମକୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଉଛନ୍ତି ଏଇଥିପାଇଁ ଯେ ଗଣମାଧ୍ୟମ ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କୁ ଅପଡେଟ୍ କରିଛି, ରାତିରେ ସିଧା ପ୍ରସାରଣ ମଧ୍ୟ ଦେଖେଇଛି ଏବଂ ରାତି ତମାମ ଉଜାଗର ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି, ପ୍ରତ୍ୟେକ ଜାଗାରୁ ସେମାନଙ୍କୁ ଅପଡେଟ୍ ଦେଖେଇ ଚାଲିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଜିରୋ କାଜୁଆଲିଟି, କିଭଳି ଭାବରେ କୌଣସି କେହି ବି ମୃତାହତ ଯେମିତି ନ ହୁଏ। କିନ୍ତୁ ସୁଯୋଗ ବଶତଃ ବା ସୌଭାଗ୍ୟବଶତଃ ଏ ବାତ୍ୟା ଟଳିଛି। ଯଦିଓ ଗୋପାଳପୁରରେ ପବନର ବେଗ ବର୍ତ୍ତମାନ ସମୟରେ ଟିକେ ଅଧିକ ରହିଛି, ଏ ପବନର ବେଗ ଆସ୍ତେ ଆସ୍ତେ କମିବ ଏ ଆଶା, ଏ ଆକଳନ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି। ଏବଂ ପ୍ରତି ଜାଗାରେ ସମସ୍ତଙ୍କୁ ସଜାଗ ରଖାଯାଇଛି, ସେ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଦମକଳ ବାହିନୀର କଥା କୁହନ୍ତୁ, କୌଣସି ବି ବିପଦର ସମ୍ମୁଖୀନ ଯେମିତି କେହି ବି ନ ହେବେ ଏବଂ କୌଣସି ଆପତକାଳୀନ ପରିସ୍ଥିତିକୁ ଯେମିତି ମୁକାବିଲା କରାଯାଇପାରିବ, ସେ ଉଦ୍ଦେଶ୍ୟ ସମସ୍ତଙ୍କ ଭିତରେ ରହିଛି। ଶକ୍ତିଧର, ଫେରୁଛୁ ଆପଣଙ୍କ ନିକଟକୁ, କିନ୍ତୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ବୟାନ କରୁଛି ଲୋକମାନଙ୍କ ଭିତରେ ଯେ ଖୁସି ଟିକେ ଭରିଛି ଏବଂ ଆଶ୍ୱସ୍ତି ଟିକେ ଭରିଛି, ଆଶ୍ୱସ୍ତିର ଭାଷା ଟିକେ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ସେମାନେ ପୁରା ଆଶ୍ୱସ୍ତ ହେଇଗଲେ ଯେତେବେଳେ ପଶ୍ଚିମବଙ୍ଗ ମୁହାଁ ହେଲା ତିତ୍‌ଲି ଏବଂ ଏ ତିତ୍‌ଲିର ପ୍ରଭାବ ଓଡ଼ିଶାକୁ ସେତେ କାବୁ କରିପାରିଲାନି ବା ଓଡ଼ିଶାରେ ସେତେ ଆକ୍ରାନ୍ତ କରିପାରିଲାନି ଏବଂ ଓଡ଼ିଶାରେ ସେତେ ବଡ଼ ପ୍ରଭାବ ପକାଇ ପାରିଲାନି। ସେଥିପାଇଁ ସମସ୍ତଙ୍କ ମୁହଁରେ ଟିକେ ଆଶ୍ୱସ୍ତିର ଭାଷା ଏବଂ ଗଣମାଧ୍ୟମକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଆମେ ଅପଡେଟ୍ ପହଞ୍ଚାଉଛେ, କାହିଁକିନା ଯେତେବେଳେ 1999 ମହାବାତ୍ୟାର ସୁପର ସାଇକ୍ଲୋନ୍ ସେମାନେ ଦେଖିଛନ୍ତି ଏବଂ ସେମାନଙ୍କ ନିକଟରେ ଯୋଗାଯୋଗର ମାଧ୍ୟମ, ଯାତାୟାତର ମାଧ୍ୟମ ସେଭଳି ଭାବରେ ନଥିଲା, ଏ ଖବର ମଧ୍ୟ ସେମିତି ପହଞ୍ଚି ପାରୁନଥିଲା ଏବଂ ଗଣମାଧ୍ୟମର ପ୍ରଭାବ ମଧ୍ୟ ସେତେବେଳେ ସମୟରେ ଏମିତି ନଥିଲା। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଅପଡେଟ୍ ଦେଇ ଚାଲିଛେ।